ପୁରା ଆଶାବାଦୀ। ତାକର ସେଟା କାଣା, ତାକର ଇଚ୍ଛା, ତାକର ସମସ୍ୟା କାଣା, ସେଟା ତ ଜାନି ନି ପାରେନି। ମୁଇଁ ତ ଆଶାବାଦୀ ଅଛେଁ।
ଆଶାୟୀ ଅଛି, ଆଶାୟୀ ଅଛି। ମୋର କାକାର ଯେତିକି ମାନେ ଅଧୁରା ସ୍ୱପ୍ନ ଥିଲା, ସାକାର କରବାର୍ ଲାଗି ଆଉ ଇଚ୍ଛା ପ୍ରକାଶ କରିବେ ଆଉ।
ସେପଟେ ଧାମନଗର ଭଳି ପଦମପୁରରେ ବି ଫୁଟୁଥିବା ବିଦ୍ରୋହର ବହ୍ନି ବିଜେଡି ପାଇଁ ଅଡୁଆ ବଢ଼ାଇଛି। ପ୍ରାର୍ଥୀ ଚୟନକୁ ନେଇ ଘନ ଘନ ରୁଦ୍ଧଦ୍ୱାର ବୈଠକ ବସୁଥିଲେ ବି ବାହାରି ପାରୁନି ନିଷ୍କର୍ଷ। ତଥାପି ଦଳୀୟ ନେତା କହୁଛନ୍ତି ନାହିଁ କନ୍ଦଳ। ଧାମନଗର ଭଳି ସବୁଠି ରାଜୁ ଦାସ ବାହାରିବେ ତାହା ଭୁଲ ଚର୍ଚ୍ଚା।
ରାଜୁବାବୁ ଯେମିତି ସେଠି ବିଦ୍ରୋହର ସୂତ୍ରପାତ କଲେ, ତାଙ୍କର ସେଇଭଳି ଭାବରେ ଆଜି 147 କନଷ୍ଟିଚୁଏନ୍ସିରେ ବି ସେଇଭଳି ବିଦ୍ରୋହର ସୂତ୍ରପାତ ହେଇକି ଅଛି। କୌଣସି ମୁହୂର୍ତ୍ତରେ ସେ ବୋମା ଫୁଟିବ, ସେ କଥା ପାଇଁ ଅପେକ୍ଷା କରନ୍ତୁ ବିଜୁ ଜନତା ଦଳ ତାକୁ ଦେଖିବା ପାଇଁ।
ଧାମନଗରରେ ଖାଲି ଗୋଟେ ସେ ବିଦ୍ରୋହୀ କଥା ଉଠିଥିଲା, ତେଣୁ ଆଉ କେଉଁଠି ଏମିତି ବିଦ୍ରୋହୀ ହେବେ ନାହିଁ। ସେଭଳି ଭାବରେ କିଏ ବିଦ୍ରୋହୀ ହେବ ବୋଲିକି ମୋତେ କାହିଁ ବିଶ୍ୱାସ ନାହିଁ। ତେଣୁ ଆମେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଆମର ଥିଲା, ତେଣୁ ଆମେ ନିଶ୍ଚିତ ଭାବରେ ସେଇଟା ଜୟଯୁକ୍ତ ହେବୁ।
ଅନ୍ୟପଟେ ପଦ୍ମ କ୍ୟାମ୍ପରୁ ପକ୍କା ପ୍ରଦୀପ ଲଢୁଥିବାର ନେତୃତ୍ୱ ଚର୍ଚ୍ଚା କଲେଣି। ଆଉ ଧାମନଗର ବାଜି ପଦ୍ମପୁରରେ ବଜାୟ ରଖିବା ସହ 23ରେ ପୁଣି ଥରେ ଆସନ ସଂଖ୍ୟାକୁ 23ରେ ପହଞ୍ଚାଇବୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଏଥିପାଇଁ ଧାମନଗର ବାଜିରେ ବିଜୟ ହାସଲ କରି ଚର୍ଚ୍ଚାକୁ ଆସିଥିବା ସୁରଜକୁ ଷ୍ଟାର କ୍ୟାମ୍ପେନର କରିବାକୁ ଦଳ ନିଷ୍ପତ୍ତି ନେଇଛି। ଏସବୁ ଭିତରେ ପଦ୍ମପୁରରେ ଭଲ ରେଜଲ୍ଟ ହେବା କହୁଥିବା କଂଗ୍ରେସ କନ୍ଦଳରୁ ବାହାରି ପାରୁନି।
ଆଉ ଗୋଟେ ବି ବଢ଼ିବ ଏବଂ 2024ରେ ସବୁ ବିଜେପି ହେଇଯିବ। ସଂଖ୍ୟାଗରିଷ୍ଠତା 2/3 ସଂଖ୍ୟାଗରିଷ୍ଠତାରେ ନିଶ୍ଚିତ ଭାବରେ ଆଇବ 2024ରେ।
ବୋଲେ ବିଜେଡି ବିଜେଡି ଲଢ଼େଇରେ କଂଗ୍ରେସ ଡୁବିଗଲା। ସ୍ୱାଧୀନକୁ କଲେ ଫଣ୍ଡିଂ, ଆଉ ୟାକୁ ବି କଲେ। ବିଜେଡି ବାଲା କଂଗ୍ରେସର କିଛି ଚୋର ଟସ୍କରକୁ ବି କଲେ ଫଣ୍ଡିଂ କରିକିରି ଆକୁ ଗୋଳମାଳିଆ କରିପକେଇଲେ। ନାଇଁ, ସେଇଟା ପୁରି ପାରିବେନି। ପଦ୍ମପୁରରେ କଂଗ୍ରେସ ନମ୍ବର 1 ରହିବ।
ଚର୍ଚ୍ଚା ହେଉଛି ବିଜେଡିଠୁ ବାଲେଶ୍ୱରର ବଦଲା ନେବ ବିଜେପି। ବାଲେଶ୍ୱର ଆସନକୁ ବିଜେଡି ଛଡ଼ାଇ ନେଇଥିବା ବେଳେ ପଦ୍ମପୁର ଆସନକୁ ଛଡ଼ାଇ ଆଣିବ ବିଜେପି। ଯଦି ସେମିତି କିଛି ହୁଏ, ଧାମନଗରରେ ଧୂଳି ଚାଟିଥିବା ବିଜେଡି 24ରେ ବିଦ୍ରୋହୀଙ୍କ ଯୋଗୁଁ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିପାରେ। ପଦ୍ମପୁର ଆଦର୍ଶ ନାଥ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।